ଇଡି ସମନକୁ ବେଖାତିର। ପଞ୍ଚମ ଥର ଜେରା ପାଇଁ ପହଞ୍ଚିଲେନି କେଜରିୱାଲ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଲରେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଛନ୍ଦି ହେବା ପରେ ଏବେ ପଡ଼ିପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଳି। ପାଞ୍ଚ ପାଞ୍ଚ ଥର କେଜରିୱାଲଙ୍କୁ ହାଜର ହେବା ପାଇଁ ଇଡି ସମନ କରିଥିଲେ ବି ହାଜର ହେଉନାହାନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ପଞ୍ଚମ ଥର ସମନ ପାଇବା ସତ୍ତ୍ୱେ ଇଡି ନିକଟରେ ହାଜର ହୋଇନାହାନ୍ତି ଅରବିନ୍ଦ କେଜରିୱାଲ। ତେବେ ଏହାକୁ ବେଆଇନ କହିଛି ଆମ୍ ଆଦମୀ ପାର୍ଟି ଏବଂ ଜେରା ପାଇଁ କେଜରିୱାଲ ଇଡି ନିକଟରେ ହାଜର ହେବେନି ବୋଲି ଦଳ ପକ୍ଷରୁ କୁହାଯାଇଛି। ନିର୍ବାଚନ ପ୍ରଚାରରୁ ଦୂରେଇ ରଖିବାକୁ ଓ ଗିରଫ କରିବାକୁ ଏହା କେବଳ ଏକ ଷଡ଼ଯନ୍ତ୍ର ବୋଲି ଦଳ କହିଛି। ସେପଟେ ଚଣ୍ଡିଗଡ଼ରେ ପହଞ୍ଚି ବିଜେପି ଉପରେ ବର୍ଷିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
गली गली में शोर है, पूरे देश में शोर है। तो दोस्तों, चंडीगढ़ में ये पकड़े गए। जब जब इस पृथ्वी के ऊपर बहुत ज्यादा पाप हो जाता है तो फिर ऊपर वाले को पृथ्वी के ऊपर आना पड़ता है। तो ऊपर वाले को पृथ्वी पे आना पड़ता है का मतलब ये नहीं कि भगवान को आना पड़ता है। भगवान अपने तरीके से ऊपर आसमान में बैठ के झाड़ू चलाता है। बीजेपी चुनाव वोटों की चोरी करती है, ईवीएम में हेराफेरी करती है, वोटर लिस्ट में से नाम कटवा देती है, फर्जी नाम जुड़वा देती है। हम सुना करते थे कि फर्जी वोट पड़वाती है।
ଗତବର୍ଷ ନଭେମ୍ବର 2, ଡିସେମ୍ବର 21, ଜାନୁଆରୀ 3 ଓ 17 ତାରିଖରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସମନ ପଠାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଏହାକୁ ବିଜେପିର ଏକ ଷଡ଼ଯନ୍ତ୍ର କହି ଜେରା ପାଇଁ ହାଜର ହେଉନାହାନ୍ତି କେଜରିୱାଲ। ସେପଟେ ବାରମ୍ବାର ସମନ ଜାରି ସତ୍ତ୍ୱେ କେଜରିୱାଲ ଇଡିରେ ହାଜର ନ ହେବା ଘଟଣା ସମ୍ବିଧାନ ବିରୋଧୀ ବୋଲି ବିଜେପି କହିଛି। ଦୁର୍ନୀତିଗ୍ରସ୍ତ ଦିଲ୍ଲୀ ସରକାରଙ୍କ ନିକଟରେ ଠୋସ୍ ଜବାବ ନାହିଁ, ତେଣୁ ଜେରାକୁ ଭୟ କରୁଥିବା କହିଛି ବିଜେପି।
5 समन के बाद भी वो जो कानून व्यवस्था है उसका उल्लंघन कर रहे हैं और ईडी के पास नहीं जा रहे, क्योंकि जानते हैं कि क्या-क्या भ्रष्टाचार किया है और क्या-क्या कारनामे हैं और उनका जवाब नहीं देना चाह रहे। लेकिन जो बात नोट करने वाली है वो ये है कि 5वीं बार ईडी के समन पे नहीं जा रहे हैं, लेकिन भारतीय जनता पार्टी के दफ्तर के आगे नाटक कर रहे हैं। तो मुझे लगता है कि केजरीवाल का एक ही नारा, काम जीरो और ड्रामा सारा।
आज चारों तरफ से एक ही आवाज उठ रही है कि इस देश के अंदर जो तानाशाही है उसके खिलाफ आज देश को आवाज उठाना पड़ेगा, क्योंकि अगर देश आज चुप रह गया तो कल ये देश को चुप कर देंगे। आज उसका सबसे जीता जागता उदाहरण दिल्ली ने देखा है।
अरविंद केजरीवाल जी ने कहा वो आज ईडी के सामने नहीं पेश होंगे। ये 5वीं बार उन्होंने मना किया क्योंकि वो जानते हैं ईडी के पास जो सबूत हैं, जो मनी ट्रेल है, जो संजय सिंह जी के केस में मिली, जो मनीष सिसोदिया जी के केस में सुप्रीम कोर्ट के सामने गई, उसके चलते उनके पास जवाब नहीं है। वो ईडी को फेस नहीं कर सकते, इन चीजों का जवाब वो नहीं दे पाएंगे।
ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ 10 ଥର ସମନ ସତ୍ତ୍ୱେ ଇଡିର ଜେରା ପାଇଁ ହାଜର ହୋଇନଥିଲେ। ଶେଷରେ ହେମନ୍ତଙ୍କୁ ତାଙ୍କ ବାସଭବନରେ ପହଞ୍ଚି ପଚରାଉଚରା କରିବା ପରେ ଗିରଫ କରିଥିଲା ଇଡି। ହେମନ୍ତ ସୋରେନ, ଅରବିନ୍ଦ କେଜରିୱାଲଙ୍କ ବ୍ୟତୀତ କେନ୍ଦ୍ର ତଦନ୍ତକାରୀ ସଂସ୍ଥା ରାଡାରରେ ଆଉ କିଛି ମୁଖ୍ୟମନ୍ତ୍ରୀ ବି ରହିଛନ୍ତି, ଯାହାର ତାଲିକା ଦିଲ୍ଲୀରୁ କେରଳ ଯାଏ ଲମ୍ବିଛି। ଇଡି, ସିବିଆଇ ଓ IT ରାଡାରରେ କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ମଧ୍ୟ ରହିଛନ୍ତି। ଦେଖିବାକୁ ବାକି ରହିଲା ବାରମ୍ବାର ସମନ ସତ୍ତ୍ୱେ କେଜରିୱାଲ ହାଜର ନ ହେବା ପରେ ଆଗକୁ ଇଡି କି ପଦକ୍ଷେପ ଗ୍ରହଣ କରୁଛି। କ'ଣ ଝାଡ଼ଖଣ୍ଡ ପରି ଦିଲ୍ଲୀର ପରିସ୍ଥିତି ହେବ ନା ତଦନ୍ତକାରୀ ସଂସ୍ଥାକୁ ଚେକ୍ ଦେବାରେ ସଫଳ ହେବେ କେଜରିୱାଲ, ତାହା ଦେଖିବାକୁ ବାକି ରହିଲା। Bureau report, Kanak news.